ହାଏ ସାଙ୍ଗମାନେ, ମୁଁ ଅଙ୍କିତା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୁଁ ଏକ ସୁନ୍ଦର ଟିଏଲ୍ଏମ୍ଟିଏ ନେଇ ଆସିଛି। ପିଲାମାନେ, କହିଲେ ଦେଖି ମୋ ହାତରେ କ'ଣ ଅଛି? ମୁଁ ଜାଣିଛି ତମେମାନେ କହିପାରିବ ନାହିଁ। ମୋ ହାତରେ ସୁନ୍ଦର ଟିଏଲ୍ଏମ୍ଟିଏ ଅଛି, ତାର ନାଁ ହେଲା ମୁଁ ତୁମକୁ କଣ ଦିଏ। ଆମେ ଗଛଠାରୁ ଔଷଧ ପାଇଥାଉ। ଆମେ ଔଷଧ ଖାଇ ବିଭିନ୍ନ ରୋଗରୁ ବଞ୍ଚିଥାଉ। ବାସଗୃହ, ଆମେ ଗଛଠାରୁ କାଠ ପାଇ କାଠରୁ ବାସଗୃହ ବନାଇଥାଉ। ଆମେ ଗଛଠାରୁ ଅମ୍ଳଜାନ ପାଇଥାଉ। ଅମ୍ଳଜାନ ଆମେ ପ୍ରଶ୍ୱାସରେ ବ୍ୟବହାର କରିଥାଉ। ଆସବାବ, ଆମେ ଗଛଠାରୁ ଆସବାବ ପତ୍ର ମଧ୍ୟ ପାଇଥାଉ, ଯଥା ଟେବୁଲ, ଚେୟାର, ଖଟ, ପଲଙ୍କ, ଆଲେଣା ଇତ୍ୟାଦି ପାଇଥାଉ। କାଗଜ, ଆମେ ବ୍ୟବହାର କରୁଥିବା କାଗଜ ମଧ୍ୟ ପାଇଥାଉ। ଆମେ କାଗଜରେ ବହି, ଖାତା ଇତ୍ୟାଦି ବନାଇଥାଉ। କାଠ, ଆମେ ଗଛଠାରୁ ମଧ୍ୟ କାଠ ପାଇଥାଉ। କାଠରେ ରୋଷେଇ କରାଯାଏ। ଫଳ, ଆମେ ଗଛଠାରୁ ବିଭିନ୍ନ ଫଳ ମଧ୍ୟ ପାଇଥାଉ। ଆମେ ସକାଳୁ ଉଠି ସତେଜ ଫଳ ଖାଇଥାଉ। ଫୁଲ, ଆମେ ଗଛଠାରୁ ବିଭିନ୍ନ ଫୁଲ ମଧ୍ୟ ପାଇଥାଉ। ତାକୁ ଠାକୁରଙ୍କ ପାଶେ ଲଗାଯାଏ। ଆମେ ଗଛଠାରୁ ମଧ୍ୟ ମସଲା ପାଇଥାଉ। ସେଗୁଡ଼ିକ ହେଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଳେଇଚ, ଡାଲଚିନି ଇତ୍ୟାଦି ପାଇଥାଉ ଓ ତୁଳା ମଧ୍ୟ ପାଇଥାଉ। ତୁଳାରେ ଆମେ ରେଜେଇ, ତକିଆ ତିଆରି ହୋଇଥାଏ ଏବଂ ଆମେ କ୍ଷତରେ ଲଗାଇଥାଉ। ଓ ଆମେ ଗଛରୁ ମହୁ, ଝୁଣା, ରବର ଓ ଲାଖ ମଧ୍ୟ ପାଇଥାଉ। ଆମେ ତିଆରି କରିଥିବା ଟିଏଲ୍ଏମ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଆପଣ ଆପଣଙ୍କର ମତାମତ ଜଣାଇଦେବେ।